ମୋ ପାଇଁ ସିଏ ଆଜି ଆଣିଥିଲେ ଶ୍ରାବଣର ସ୍ପେଶିଆଲ ଗିଫ୍ଟ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି ଥିଲା ଆମ ପଟେ ଶ୍ରାବଣ ମାସର ଶେଷ ସୋମବାର, ସେଇଥିପାଇଁ ଜଲ୍ଦି ଉଠି ପ୍ରଥମେ କରିଦେଇଥିଲି ମୋ ପ୍ରଭୁଙ୍କର ସେବା। ତାପରେ ଛାତ ଉପରକୁ ମୁଁ ସିଧା ପଳେଇ ଆସିଥିଲି ଏଇଠି ବେଲପତ୍ର ତୋଳିବା ପାଇଁ। ବେଲପତ୍ର ଧରିକି ତଳକୁ ଆସି ସାରିଲା ପରେ ମୁଁ ଟିକେ ଏଇଠି ନିଜକୁ ରେଡି କରିଦେଇଥିଲି। ତାପରେ ଭୋଗ ଡଲା ଧରିକି ମୁଁ ସିଧା ମନ୍ଦିର ପଳେଇଥିଲି। ତ ଫାଇନାଲି ମନ୍ଦିରରେ ପୂଜା ସାରିକି ମୁଁ ଘରକୁ ପଳେଇ ଆସିଛି। ଫୋନ ନେଇକି ମୁଁ ମନ୍ଦିର ଯାଇନଥିଲି। ମନ୍ଦିରରୁ ଆସିବା ବହୁତ ଲେଟ୍ ହେଇଯାଇଥିଲା। ଯେହେତୁ ମତେ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଏଇଠି ଟିକେ ଅରୁଆ ଭାତ ତରକାରୀ ଖାଇ ଦେଇଥିଲି। ଖାଇସାରିକିନା ମୁଁ ଏଇଠି ପାଣି ଭର୍ତ୍ତି କରିବା ଲାଗି ପଡ଼ିଥିଲି, କାହିଁକିନା କାଲି ରାତିରୁ ବହୁତ ଜୋରେ ବର୍ଷା ହଉଥିଲା। ଯେହେତୁ କରେଣ୍ଟ କଟି ଯାଇଥିଲା, କାଳେ ଆଉ ଥରେ କରେଣ୍ଟ ପଳେଇବା ଭାବିକି ସବୁ ଜାଗାରେ ପାଣି ଭର୍ତ୍ତି କରିକି ରଖିଦେଇଥିଲି। ତାପରେ ମୁଁ ଶୋଇ ଉଠିକି ପଳେଇ ଆସିଥିଲି ମୋ ଦେଇ ଘରକୁ, କାହିଁକିନା ଏଇଠି ମୋ ସାଙ୍ଗ ଆସିଥିଲା ମତେ ଗୋଟେ ଜିନିଷ ଦେବା ପାଇଁ। ଯେହେତୁ ବାହାରେ ଟିକେ ଟିକେ ବର୍ଷା ପକଉଥିଲା, ସେଥିପାଇଁ ସେ ଦେଇ ଦେଇକି ଜଲ୍ଦି ପଳେଇ। ଦେଖନ୍ତୁ, ସେ ମୋ ପାଇଁ କ'ଣ ଆଣିଦେଇଛି, ଟ୍ରେଣ୍ଡିଂ କାଶ୍ମୀରୀ ଚୁଡ଼ି। ମାନେ ମୁଁ ଭାବି ବି ନଥିଲି। ତ ତିନିଟା କଲର କାଶ୍ମୀରୀ ଚୁଡ଼ି ଆଣିଥିଲା ସିଏ। ସତରେ ଚୁଡ଼ି ଗୁଡ଼ା ବହୁତ ହି ସୁନ୍ଦର ଦେଖାଯାଉଥିଲା। ତ ହଉ, ଆଜି ପାଇଁ ଏଇଠି ରହିଲି। ଟାଟା, ହର ମହାଦେବ।